ସାମ୍ନାକୁ ଆସିଲା 50 କୋଟି ଦାମୀ କୁକୁରର ସତ। ଇଡି ଚଢ଼ାଉ ପରେ ବାହାରିଲା ସବୁକିଛି ତଥ୍ୟ। ବେଙ୍ଗାଲୁରୁର ଏସ୍ ସତୀଶ ଦୁନିଆର ସବୁଠୁ ମହଙ୍ଗା କୁକୁର 50 କୋଟି ଟଙ୍କାରେ କିଣିଥିବା ଦାବି କରିଥିବା ବେଳେ ଏହା ଏବେ ମିଛ ସାବ୍ୟସ୍ତ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତରଫରୁ ଏକଥାକୁ ସାମ୍ନାକୁ ଆଣିଛନ୍ତି। ନିଜର ପବ୍ଲିସିଟି ଷ୍ଟଣ୍ଟ ପାଇଁ ସତୀଶ ଏପରି ମନଗଢ଼ା କାହାଣୀ ରଚନା କରିଥିବା ଜଣାପଡ଼ିଛି। କିଛି ଦିନ ତଳେ ବେଙ୍ଗାଲୁରୁର ଏସ୍ ସତୀଶ ଦାବି କରିଥିଲେ ଯେ ୱଲ୍ଫ ଡଗ୍ ବା ଗଧିଆ ପରି ଦେଖାଯାଉଥିବା କୁକୁର ତାଙ୍କ ପାଖରେ ରହିଛି। ଏହି କୁକୁରର ନାଁ କାଡାବମ୍ ଓକାମି। ଏହା ଏକ ବିରଳ ପ୍ରଜାତିର କୁକୁର, ବିଶ୍ୱର ଏକମାତ୍ର କୁକୁର। ଆମେରିକାରେ ଜନ୍ମଗ୍ରହଣ କରିଥିବା ୱଲଫ ଡଗ୍କୁ ବେଙ୍ଗାଲୁରୁ 51 ବର୍ଷୀୟ ଏସ୍ ସତୀଶ 4.4 ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରା ଅନୁସାରେ 50 କୋଟି ଟଙ୍କାରେ କିଣିଥିବା କହିଥିଲେ। ତେବେ ଗଧିଆ ପରି ଦେଖାଯାଉଥିବା ଏହି କୁକୁର ମାତ୍ର 8 ମାସର ହୋଇଥିବା ବେଳେ ଏହାର ଓଜନ 75 କିଲୋ ଓ 30 ଇଞ୍ଚ ଡେଙ୍ଗା ଥିଲା। କାଡାମ୍ବମ୍ ଓକାମି ପ୍ରତିଦିନ 3 କିଲୋ କଞ୍ଚା ଚିକେନ ଖାଇଥାଏ ବୋଲି କହିଥିଲେ ସତୀଶ। ଏହି ଘଟଣାରେ ଫେମା ଆଇନର ଉଲ୍ଲଂଘନ ସନ୍ଦେହରେ ଇଡି ପକ୍ଷରୁ ଖୋଳତାଡ଼ କରାଯାଇଥିଲା। ସତୀଶଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଏହି କାଡାବମ୍ ସେଫର୍ଡ କେଉଁଠି ଅଛି ଜାଣିବାକୁ ଚାହିଁଥିଲେ। ତେବେ ୱଲ୍ଫ ଡଗ୍ କିଣିବା ସମ୍ପର୍କିତ କାଗଜପତ୍ର ଯାଞ୍ଚ ପାଇଁ ସତୀଶଙ୍କୁ ମାଗିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ସତୀଶଙ୍କ ପାଖରେ ୱଲ୍ଫ ଡଗ୍ ବା ଗଧିଆ ପରି ଦେଖାଯାଉଥିବା କୁକୁର ନାହିଁ। ଏପରି ଦାମୀ କୁକୁର କିଣିବା ନେଇ କୌଣସି କାଗଜପତ୍ର ସେ ଦେଖାଇ ପାରିନଥିଲେ। ସତୀଶ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଦାମୀ କୁକୁରର ମିଛ ନାଟକ କରିଥିବା ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।